ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ସତ୍ୟବିହାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ନାଁ ରମେଶ ଚନ୍ଦ୍ର ମଲ୍ଲିକ ଏବଂ ସେ ଜଣେ ରେଳବାଇ କର୍ମଚାରୀ ହୋଇଥିବାର ସୂଚନା ମିଳିଛି। ଆହତ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ସତ୍ୟବିହାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପଛରୁ ଟ୍ରକ୍ ପିଟିବା କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସତ୍ୟବିହାର ଛକରେ ନିଜ ପତ୍ନୀଙ୍କ ସହିତ ଏକ ବାଇକରେ ଆସୁଥିବା ଯୋଉ ରେଳବାଇ କର୍ମଚାରୀ ଯେତେବେଳେ ରୋଡ ଉପରକୁ ଉଠିଥିଲେ, ଏକ ଟ୍ରକ୍ ତାଙ୍କୁ ସିଧାସଳଖ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ରେଳବାଇ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡକେଇ ଯୋଉ ରହିଛନ୍ତି ତାଙ୍କ ପତ୍ନୀ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଣି ପହଞ୍ଚାଇଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଗମ୍ଭୀର ରହିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରୀକ୍ଷା ଚାଲିଛି। କିନ୍ତୁ ଟ୍ରକଟିକୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜବତ କରିଛି। ଦୁର୍ଘଟଣା ଏଭଳି ଏକ ସ୍ଥାନରେ ହୋଇଛି ଯୋଉଠାରେ କୌଣସି ବେଶୀ ସେଭଳି ଗାଡି ମଟର ନଥିଲା, କିନ୍ତୁ କିଭଳି ଦୁର୍ଘଟଣା ଘଟିଲା, ଟ୍ରକ୍ କେଉଁଆଡେ ଅନେଇ ଯାଉଥିଲା, ସେ ଡ୍ରାଇଭର ଘଟଣାସ୍ଥଳରୁ ଗାଡି ରଖି ଫେରାର ହେଇଯାଇଛି। ଏ ଗାଡି କାହାର ଏବଂ ଏ ଗାଡିର ମାଲିକ କିଏ ତାକୁ ଜାଣିବା ପାଇଁ ଏବଂ ଟ୍ରକକୁ କିଏ ଚଲାଉଥିଲା ତାକୁ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ତନାଘନା ଚଲେଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।